ଏମାନେ କହୁଛନ୍ତି, ତାମାନେ ବିଜେପିର ଯେଉଁମାନେ ସମ୍ବର୍ଦ୍ଧିତ କରୁଛନ୍ତି, ସେମାନେ ଜଣାଉଛନ୍ତି ଯେ ଆମେ କୌଣସି ଭୁଲ କରିନାହୁଁ। ବିଜୁ ପଟ୍ଟନାୟକ ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାନ କରିବା ଠିକ୍ ନୁହେଁ। ବିଜୁ ପଟ୍ଟନାୟକ ବହୁତ ତାଙ୍କର ଦାୟିତ୍ୱ ଅଲଗା, ସେ ଅଲଗା ଷ୍ଟାଚୁର ଲିଡର। ଆମେ କହିବାନି ଧର୍ମେନ୍ଦ୍ର ପ୍ରଧାନ ବି ଜଣେ ଲିଡର, କିନ୍ତୁ ସେ ସ୍ତରର ନୁହେଁ, ସେ ନୁହନ୍ତି। ବାଧ୍ୟ ହୋଇକି ଦେଲେ। ଏଥିପାଇଁ ଛାତ୍ର ଆନ୍ଦୋଳନ ତେଜିଲା, ପାର୍ଲାମେଣ୍ଟ ହଲଚଲ ହେଲା, ଏମ୍ପିମାନେ ଅସୁବିଧାରେ ପଡ଼ିଲେ, ପିଲାମାନେ ମରିଲେ, ମାଡ଼ ଖାଇଲେ ପିଲାମାନେ। ଏପର୍ଯ୍ୟନ୍ତ ମଧ୍ୟ ସେ କେସ୍ ପାର୍ଲାମେଣ୍ଟରେ ଚାଲିଛି। ଗୋଟିଏ କଥା ଥାଏ, ଜଣେ ଭଲ କାମ କରିକି ଆସିଥାନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଭଲ ବ୍ୟବସ୍ଥା କରିକି ତାଙ୍କୁ ସମ୍ବର୍ଦ୍ଧନା ଦେବା ଦରକାର। ଆଉ ଗୋଟିଏ ହେଉଛି ଯେ କିଛି ନ କରିକିରି ପୁରା ଥିବେ, ମାନେ ସବୁଥିରେ ବୁଡ଼ିକି ଥିବେ, ସବୁ ଦାୟିତ୍ୱ ଏଭଳି ଭାବରେ ରେସ୍ପନ୍ସିବିଲିଟି ଫିକ୍ସ ହେଇଛି ଯେ ସବୁ ଅସୁବିଧାର ମୂଳ କାରଣ ଥିବେ, ସେ ତାପରେ ଆଣିକି ତାଙ୍କୁ ଲୋକଲୋଚନରେ ରଖିବାକୁ ପଡ଼ିବ ଯେ ଆମେ ତୁମ ସାଙ୍ଗରେ ଅଛୁ। ଏଇ ଜିନିଷଟା ସାବ୍ୟସ୍ତ କରୁଛି ବର୍ତ୍ତମାନ ଯେ ନୀତି ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଲେ, ବାଧ୍ୟ ହୋଇକି ଦେଲେ। ଏଥିପାଇଁ ଛାତ୍ର ଆନ୍ଦୋଳନ ତେଜିଲା, ପାର୍ଲାମେଣ୍ଟ ହଲଚଲ ହେଲା, ଏମ୍ପିମାନେ ଅସୁବିଧାରେ ପଡ଼ିଲେ, ପିଲାମାନେ ମରିଲେ, ମାଡ଼ ଖାଇଲେ ପିଲାମାନେ। ଏପର୍ଯ୍ୟନ୍ତ ମଧ୍ୟ ସେ କେସ୍ ପାର୍ଲାମେଣ୍ଟରେ ଚାଲିଛି। ବିଭିନ୍ନ ଦଳ ତରଫରୁ, ବିଭିନ୍ନ ଛାତ୍ର ସଂଗଠନ ତରଫରୁ ବର୍ତ୍ତମାନ ସୁଦ୍ଧା ବି ସେ କେସ୍ କିପରି ଉଠିବ, ସେ କେସ୍ କିପରି ଭାବରେ ତାଙ୍କ ପ୍ରତି ଯେଉଁ ଦମନମୂଳକ କାର୍ଯ୍ୟାନୁଷ୍ଠାନ ହେଇଛି ତା ପାଇଁ କ୍ଷତିପୂରଣ ଦିଆଯିବ, ଆକ୍ସନ୍ ନିଆଯିବ, ସେ ପାଇଁ ବି ଆନ୍ଦୋଳନ ଚାଲିଛି। ଏ ପରିସ୍ଥିତିରେ ଆମେ ଦେଖୁଛୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇକରି ଆସିଲେ। ଏ ଆସିଲା ପରେ ବିଜେପି ଅଫିସରେ ତାକୁ ସ୍ୱାଗତ କରାଯାଉଛି। ସ୍ୱାଗତ ଏଇଥିପାଇଁ କରାଯାଉଛି ବୋଧେ, ଏୟାରପୋର୍ଟରୁ ଆରମ୍ଭ କରୁଛନ୍ତି ଏଇଥିପାଇଁ ବୋଧେ ଗୋଟିଏ ଦୃଷ୍ଟାନ୍ତ ଦେବାକୁ ଚାହୁଁଛନ୍ତି ଯେ ସିଏ ଥିଲେ, ଗୋଟେ ଭଲ କାମ କରିଛନ୍ତି, କୋଶ୍ଚିନ୍ ଲିକ୍ ହେଇଛି, ପେପର ଲିକ୍ ହେଇଛି, ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଛି। ଏସବୁ ଜିନିଷକୁ ବିଜେପି କୌଣସି ନା କୌଣସି ଜାଗାରେ ସମର୍ଥନ କରୁଛି ଯେ ଏ ଜିନିଷ ଗୁଡ଼ିକ ଭଲ ହେଇଥିଲା, ଠିକ୍ ଥିଲା, ମାଡ଼ ହେଇଛି ଛାତ୍ରଙ୍କୁ, ସବୁ ହେଇଛି, ସେଥିପାଇଁ ଆମେ ଆମର ମନ୍ତ୍ରୀଙ୍କୁ ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ ନେଇକରି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଇଏ ଗୋଟିଏ ବଡ଼ ହାସ୍ୟାସ୍ପଦ କଥା, ଏଥିରେ କିଛି ମାନେ ବୁଝି ହେଉନି ଏ ଘଟଣାବଳୀ। ତାଙ୍କର ସମ୍ବର୍ଦ୍ଧନା ଦେବାର ଅଛି ଯଦି ସେ ଭଲ କାର୍ଯ୍ୟ କରିକି ଦେଶ ପାଇଁ ଆସିଥାନ୍ତେ କି ଦଳ ପାଇଁ ଭଲ କାର୍ଯ୍ୟ କରିଥାନ୍ତେ କି ସରକାରରେ ରହିକି ଭଲ କାମ କରିଥାନ୍ତେ, ସେସବୁ ନାହିଁ। ଓଲଟା ଖରାପ କାର୍ଯ୍ୟ ଯେତିକି ଯାହା ରେସ୍ପନ୍ସିବିଲିଟି ନେବା କଥା ନେଲେ ନାହିଁ, ବାଧ୍ୟ ହେଲେ ଯେତେବେଳେ ଅତି ଜିନିଷ ବ୍ୟାପକ ଭାବରେ ବଢ଼ିଲା, ଆନ୍ଦୋଳନ ତେଜିଲା, ପାର୍ଲାମେଣ୍ଟ ହୁଲସ୍ଥୁଲ ହେଲା, ତାପରେ ଇସ୍ତଫା ଦେଲେ। ଇସ୍ତଫା ଦେଲା ପରେ ଆଉ ନାଇଁ, ବିଜୁ ପଟ୍ଟନାୟକ ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାନ କରିବା ଠିକ୍ ନୁହେଁ। ବିଜୁ ପଟ୍ଟନାୟକ ବହୁତ ତାଙ୍କର ଦାୟିତ୍ୱ ଅଲଗା, ସେ ଅଲଗା ଷ୍ଟାଚୁର ଲିଡର। ଆମେ କହିବାନି ଧର୍ମେନ୍ଦ୍ର ପ୍ରଧାନ ବି ଜଣେ ଲିଡର, କିନ୍ତୁ ସେ ସ୍ତରର ନୁହେଁ, ସେ ନୁହନ୍ତି। ତାଙ୍କୁ ବିଜେପି ଚାହୁଁଛି, ଓଡ଼ିଶା ବିଜେପି ତାଙ୍କୁ କୌଣସି ନା କୌଣସି ଭାବରେ ସମ୍ବର୍ଦ୍ଧିତ କରିକି ତାଙ୍କ ପଛରେ ଆମେ ଠିଆ ହେଇଛୁ, ଅଛୁ, ତା ମୋରାଲି ଆମେ ସପୋର୍ଟ କରୁଛୁ। ଏ ଜିନିଷଟି ବୋଧେ ସେ ଦେଖାଇବାକୁ ଚାହୁଁଛନ୍ତି।
ଗୁରୁ ଦାୟିତ୍ୱ କ'ଣ ନେବେ କି ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ସେ ନିଷ୍ପତ୍ତି ବିଜେପି ଦଳର, ବିଜେପି ହାଇକମାଣ୍ଡଙ୍କର। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ରହିବେ କି ନା ନାହିଁ, ସେ ଦାୟିତ୍ୱ ଦିଲ୍ଲୀ ତାଙ୍କର ହାଇକମାଣ୍ଡ ଦାୟିତ୍ୱ ରହିଛି, ସେମାନେ ତାଙ୍କର ଠିକ୍ଠାକ୍ କରିବେ। ଆମେ ଦେଖିବା କଥା ଏ ଯେଉଁ ପ୍ରସେସନ୍ ଆସୁଛି, ଏ ଜିନିଷଟା କେଉଁ ଆକାରରେ ଯାଉଛି, ଯେ ଭଲ କାର୍ଯ୍ୟ କଲେ ଭଲ ସମ୍ବର୍ଦ୍ଧନା ମିଳିବା କଥା, ଭଲ ଇଏ ରହିବା କଥା, ଚିନ୍ତାଧାରା ରହିବା କଥା, ସେଇ ଗୋଟିକ ନାହିଁ। କିନ୍ତୁ ଅପରପକ୍ଷେ ବିଜେପି ଦଳ ତାଙ୍କ ପଛରେ ଏୟାରପୋର୍ଟରୁ ରହିକି ଦେଖାଉଛି ଯେ ଆମେ ତୁମ ସାଙ୍ଗରେ ଅଛୁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ।
ପିଲାଙ୍କ ଭବିଷ୍ୟତ ଖରାପ।
ପୁରା ଏମାନେ କହୁଛନ୍ତି, ତାମାନେ ବିଜେପିର ଯେଉଁମାନେ ସମ୍ବର୍ଦ୍ଧିତ କରୁଛନ୍ତି ସେମାନେ ଜଣାଉଛନ୍ତି ଯେ ଆମେ କୌଣସି ଭୁଲ କରିନାହୁଁ। ୟାର ପଛରେ ଯେଉଁମାନେ ଥିଲେ, ଆର୍ଏସ୍ଏସ୍ ଥିଲା, ଆର୍ଏସ୍ଏସ୍ ଏସବୁ ଜିନିଷକୁ ସଂଗଠିତ କରୁଥିଲା, ତେଣୁ ସେ ଦମ୍ଭରେ କହୁଥିଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପରେ ଭୁଲ ଭଟକା ହେଲା। ଆଜି ଚାଲିଛି, ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଯେ ପରୀକ୍ଷା କେମିତି ତାର ପୁନର୍ବିନ୍ୟାସ ହେବ, କେମିତି ଆହୁରି ଗଠନମୂଳକ ହେବ, ଭଲ ହେଇପାରିବ, ତା ପାଇଁ ଦେଇଛନ୍ତି। କ'ଣ ସେତେବେଳେ ହେଇପାରିନଥାନ୍ତା? ଆଗରୁ ହେଇପାରିନଥାନ୍ତା? ଏତେ କଥା ଘଟିଗଲା, ପିଲା ମରିଲେ, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଲା, ପରୀକ୍ଷା କ୍ୟାନସଲ୍ ହେଲା, ଦେଶ ତମାମ ଛାତ୍ର ଆନ୍ଦୋଳନକୁ ବାହାରିଲେ, ମାଡ଼ ଖାଇଲେ, କେସ୍ ହେଇଛି। ଏ ସବୁ ଜିନିଷକୁ ଆମେ ଦେଖିବା ଯଦି ଗୋଟେ ପୁରା ନିନ୍ଦିତ ଅଧ୍ୟାୟ ସୃଷ୍ଟି ହେଇଛି। ଯଦି ହେଇଛି ତାମାନେ ନୈତିକ ଦୃଷ୍ଟିରୁ ହେଲା ଯଦି, ତାମାନେ କିଏ ଏଇଟା କରିଛି ଏ କାର୍ଯ୍ୟ? ଏ କାର୍ଯ୍ୟ ତାମାନେ କିଏ କରିଛି? Is the responsible minister. ଦେଶର ଯଦି କିଛି ହେବ, ସରକାରରେ କିଛି ହେବ, ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ, ପ୍ରଧାନମନ୍ତ୍ରୀ ତାଙ୍କର ଇସ୍ତଫା ଦେବେ। ତାଙ୍କ ଡିପାର୍ଟମେଣ୍ଟରେ ଯାହାର ଯଦି ଦିଆହେଇଛି, ସେମାନେ ଯାହା କିଛି କରିଛନ୍ତି। ଅତ ଦିନରେ ଛୋଟ ଆକ୍ସିଡେଣ୍ଟ ପାଇଁ କଂଗ୍ରେସର ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଛୋଟ ଟ୍ରେନ୍ ଦୁର୍ଘଟଣା, ଛୋଟ ଛୋଟ ଦାୟିତ୍ୱ ପାଇଁ। ଆଉ ଏଠି ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ଏତେ କଥା ଘଟିଗଲା ପରେ ବି ମୁଁ ସେଇ ଗୋଟିଏ କଥା ଚିନ୍ତା କରୁଛୁ, ଭାବୁଛୁ ଆମେ।
ତାଙ୍କ ପଛରେ ଏମାନେ ଠିଆ ହେଉଛନ୍ତି ଯେ ଆପଣ ସାଙ୍ଗରେ ଆମେ ଅଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାହା କରିଥିଲେ ବା ଯାହା କିଛି ଘଟିଛି ଏସବୁ ଠିକ୍ଠାକ୍ ଥିଲା ଏବଂ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।